ପରିଚୟଟା ସାର୍ ଆପଣଙ୍କର?
ମୋ ନାଁ ରମାକାନ୍ତ ମଲ୍ଲିକ। ମୁଁ ଏରଞ୍ଚ ଗ୍ରାମ ପଞ୍ଚାୟତର ପିଅନ ଅଛି। ଆମର ଏ ଯେଉଁ ସାରା ଓଡ଼ିଶା ସାରା ଯେଉଁ ଆମେ ପିଅନ କାମ କରୁଛୁ ପ୍ରତ୍ୟେକ ପଞ୍ଚାୟତରେ, ଆମର ଓଡ଼ିଶାରେ 6794ଟି ପଞ୍ଚାୟତ ଆଜ୍ଞା। ତା ଭିତରେ ଆମେ ସମସ୍ତେ ସଂଘର୍ଷ କରୁଛୁ ବଞ୍ଚିବା ପାଇଁକା। ଏପର୍ଯ୍ୟନ୍ତ ସରକାର ଆମମାନଙ୍କର କଥା ଆଉ ଦୁଃଖ ଶୁଣିନାହାନ୍ତି।
ଆଜ୍ଞା, କାହିଁ କହନ୍ତି ଆପଣ ବୃକ୍ଷର ବନ୍ଧୁ ବୋଲି? କ'ଣ ପାଇଁ ନାଁ ଦେଇଛନ୍ତି ଲୋକମାନେ?
ଲୋକମାନେ ମୋତେ ତ ଏକରେ ଭଲ ପାଆନ୍ତି। ଯେଉଁ ଇଏ ଗୋଟେ କାମ, ମାନେ ସମସ୍ତେ ଦେଖନ୍ତି, ଖିଆ ନାହିଁ ପିଆ ନାହିଁ, 2ଟା ବାଜିଲାଣି, 3ଟା ବାଜିଲାଣି, ସେମାନେ ସେ ଖାଇ ନାହିଁ, ସେଠି ଆସି ଗଛ ପୋତୁଛି, କେଉଁଠି ଆସିକିରି ସ୍ୱଚ୍ଛ ଭାରତ କାମ କରୁଛି ସେ। ତେଣୁକରି ମୋତେ ବନ୍ଧୁ କ'ଣ, ମୋର ଏଇଠି ଦେଖନ୍ତୁ, ଏଇମାନେ ହେଉଛନ୍ତି ମୋର ବନ୍ଧୁ। ଏଗୁଡ଼ା ହେଉଛି ଶିରିଷ ଗଛ। ଏଠି ଆଜ୍ଞା 300 ଗଛ ଥୁଆ ହେଇଛି ଶିରିଷ ଗଛ। ଏ ଦେଖନ୍ତୁ ଶିରିଷ ଗଛ, ଇଏ ହେଉଛି ମୋର ବନ୍ଧୁ। ରାସ୍ତା କଡ଼ରେ ମୁଁ ପକେଇଲି, ସେମାନେ ବନ୍ଧୁ। ମୋ ଦୁଆର ମୁହଁରେ ବି ମୁଁ ରଖିଛି, ମୋର ଏମାନେ ହେଉଛନ୍ତି ପରିବାର, ମୋର ବନ୍ଧୁ ଆଜ୍ଞା। ଇଏ ହେଉଛି କରଞ୍ଜ ଗଛ, ଇଏ ହେଲେ ବଉଳ ଗଛ, ଇଏ ହେଉଛନ୍ତି ଅଁଳା ଗଛ, ଇଏ ହେଲେ ଲିମ୍ବ ଗଛ, ସେ ମାନେ ଦେବଦାରୁ ଗଛ, ଫାଶୀ ଗଛ, ଇଏ ହେଉଛି ଆପଣଙ୍କର ଶାଗୁଆନ ଗଛ। ଏଠି ଆହୁରି ମଧ୍ୟ କରଞ୍ଜ ଅଛି, ଏଠି ପେସ୍ତା ପଡ଼ିଛି, ଏସବୁ ଏମିତି।
ଆଉ କୋଉଠୁ ଆଣି ଲଗାନ୍ତି? କୋଉଠୁ ଆଣନ୍ତି?
ମୁଁ ଆଜ୍ଞା ମଞ୍ଜି ଏଇଠି ବି ଦେଖୁନାହାନ୍ତି, ମଞ୍ଜି ପଡ଼ିଛି। ଇଏ ମଞ୍ଜି ମୁଁ ଗୋଟେଇ ଗାଟେଇକିରି ଆଣିବି ଆଜ୍ଞା। ଯୋଉଠି ପଡ଼ିଥିବ, ଯୋଉ ଗଛ ମୂଳେ ମୁଁ ମଞ୍ଜି ଆଣେ। ଜରି କିଛି ଆଜ୍ଞା କଲେକ୍ସନ କରେ। ମୋର ଜରି କ'ଣ, ଏଇ ଯୋଉ ଚା ପତି ଯୋଉ ବିକ୍ରି ହଏନି ଆଜ୍ଞା, ସେ ଜରିକି କାଟିକି ଏଠି ଏଇ ଜରି ବୋତଲ, ମୁଁ ଆଉ ମୋ ପାଖରେ ତ ଏତେ ସିନା ପଇସା ହେଲେ ମୁଁ ଯାହା କରିବି। ଏବେ ବୋତଲ ଥୁଆ ହେଇଛି, ବୋତଲ ଭିତରେ ବଉଳ ଗଛ ଦେଖୁନାହାନ୍ତି, ତାକୁ ଉଠେଇକି ରଖନ୍ତୁ। ଗୁଆ ଗଛ, ଇଏ କମଳା ଗଛ, ନଡ଼ିଆ ଗଛ ସେଠି ତିନି ଚାରିଟା ପଡ଼ିଛି। ଇଏ ଯୋଉଠି ପାଇବ ସେଠି ମୋ ମନ ହବ ସେଠି ପକେଇବ। ତେଣୁକରି ସେମାନେ ହେଉଛନ୍ତି ମୋର ବନ୍ଧୁ। ବୃକ୍ଷ ହିଁ ଜୀବନ, ବୁଝିଲେ?
କେତେ ଗଛ ଲଗେଇଲେଣି?
ଗଛ 15,000 ସମଥିଙ୍ଗ ଭଳିଆ ଗଛ ହବ, 17-18 ହଜାର ଭଳିଆ ଗଛ ହବ। ଗଛ ପକେଇବାରେ ଡେଲି ପରା କହୁଛି, ଡେଲି 30-40 ଗଛ, ଡେଲି 30-40 ଗଛ। ଏବେ ଗୋଟେ ନୂଆ ଗୋଟେ ସ୍ପଟ୍ ନେଇଛି, ସେପଟେ ଗଛ ପଡ଼ୁଛି ନାଳବନ୍ଧ କଡ଼ରେ। ଏଇ ଗଛ ଯିବ ସେ ନାଳବନ୍ଧରେ ପଡ଼ିବ।
କିଛି ଇନକମ୍ ହଉଛି ୟା ଦ୍ୱାରା ନା?
ମୋ ପକେଟରୁ ମୁଁ ପଇସା ଖର୍ଚ୍ଚ କରିବି, ମୋତେ କିଏ ଦେବ?
ସରକାର ତରଫରୁ ବା କିଛି ନାହିଁ?
ସରକାର ନାଇଁ, ସରକାର ଫରକାର ମୋତେ କେହି କିଛି ଦିଅନ୍ତିନି ଆଜ୍ଞା। ସିଧା କଥା ଏଇଟା, ମୋତେ ସରକାର ଦିଅନ୍ତିନି। ମୋ ନିଜ ପକେଟରୁ, ମୋ ନିଜ ରୋଜଗାରରୁ ମୁଁ ମୋର ଇଏ କରେ। ମୋର ଏଇସବୁ ଗଛ କିଣିକିରି ଆଣିବି। ମୁଁ ଏବେ ଯାଇଥିଲି ଆମର ସଳେଇ ମଉଜପୁର, ସେଠୁ ଗୋଟେ ଅଛି ନର୍ସରୀ, ମୁଁ ସେଠୁ କିଛି ଗଛ ଆଣିଥିଲି। ଆଉ କିଛି ଯେଉଁଗୁଡ଼ା ଏଗୁଡ଼ା ଫାଙ୍କା ହେଇଯାଇଛି, ଗଛ ନେଇକି ପକେଇ ଦେଇଛି। ଆଉ କେଉଁଠି ଅନ୍ୟ ଜାଗାରେ ମଧ୍ୟ ଗଛ ମୁଁ ରଖିଛି ସବୁ।
କେମିତି ଲାଗେ ଗଛ ଲଗେଇଲା ବେଳେ ଦ୍ୱାରା?
ଗଛ ଲଗେଇଲା ବେଳେ ମୋତେ ଆଜ୍ଞା ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ବହୁତ ସନ୍ତୁଷ୍ଟ ମଧ୍ୟ ମିଳେ। ମୁଁ ମେଣ୍ଟାଲି ବହୁତ ସନ୍ତୁଷ୍ଟି ଲାଭ କରେ। ଭଗବାନ ମୋତେ ରୋଗ ବୈରାଗ ଦେଇନାହାନ୍ତି ଆଉ ଦେବେ ନାହିଁ ମଧ୍ୟ। ମୋର ଏତିକି ତାଙ୍କ ଉପରେ ସେଲ୍ଫ କନଫିଡେନ୍ସ ଅଛି। ମୁଁ ଏବେ ମୋତେ 49, I am 49 years, but ମୋର ରୋଗ ବୈରାଗ, ଥଣ୍ଡା କାଶ କିଛି ନାହିଁ। ଭଗବାନ ଜାଣିଛନ୍ତି ଇଏ ହେଉଛି ହତାଶିଆ, ଆକୁ କିଛି ଦେବି ନାହିଁ, ଇଏ କିଏ ସବୁ କରିବ, ମୋ ଏ ସମାଜରେ ସମସ୍ତ କିଛି କାର୍ଯ୍ୟ କରିବ ଇଏ, ବୁଝିଲେ କି? ମୋତେ ଭାଗବତ ଗୋସାଇଁ ଅନେଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ ଦେଖୁଥିବେ, ଏ ବାର୍ତ୍ତା ମଧ୍ୟ ଶୁଣୁଥିବେ। ଆଉ ମୋତେ ବି ରୋଗ ହେବାର ଚାନ୍ସ ନାହିଁ। ମୋ ଏମିତି ଚାଲିବି।
ଯିଏ ଯଦି ଚାହିଁବ ଆପଣଙ୍କୁ ସମ୍ମାନିତ କରିବା ପାଇଁ, ଆପଣ ଯିବେ ନିହାତି?
ହଁ, ଯିବିନି କାହିଁ? ମୁଁ ଗୋଟେ, ମୋତେ ଓଡ଼ିଶାରେ ଲୋକ ଦେଖନ୍ତୁ, ଗୋଟେ ଏରଞ୍ଚ ଗ୍ରାମ ପଞ୍ଚାୟତର ପିଅନ, ସିଏ ପଞ୍ଚାୟତ ଅଫିସ କାମ କରି, ବାବୁ ଅଫିସର ମାନେ ଆଉଛନ୍ତି ତାଙ୍କ ପାଇଁ କାମ କରି, ପୁଣି ସମାଜରେ କେଉଁଠି ଗଛ ପକାଉଛି, କେଉଁଠି ସ୍ୱଚ୍ଛ ଭାରତ କାମ କରୁଛି, କେଉଁଠି ଅନ୍ୟାନ୍ୟ ସୁଖ ଦୁଃଖରେ କାହାର ଯାଇକି ଠିଆ ହେଇଯାଉଛି। ଆଚ୍ଛା, ସମୟ ଦେଖନ୍ତୁ, ସମସ୍ତେ ଏଇଭଳି ଭାବନା ରଖୁନାହାନ୍ତି ଯେ ଆମେ କେମିତି ଏରଞ୍ଚ ଗ୍ରାମ ପଞ୍ଚାୟତ ପିଅନ ରମାକାନ୍ତ ଭଳି ହେବୁ। ସରକାର କେବଳ ଜାଣୁଛନ୍ତି, ଶୁଣୁଛନ୍ତି, ସିଏ ସ୍ତବ୍ଧ ହୋଇ ବହୁଛନ୍ତି। କିରେ, ସମସ୍ତେ ମନ୍ତ୍ରୀ ପାଉଛନ୍ତି ଟଙ୍କା, ଏମଏଲଏ ପାଉଛନ୍ତି ଟଙ୍କା, ଜିଲ୍ଲା ପରିଷଦ ପାଉଛି ଟଙ୍କା, ନୋମିନି ପାଉଛନ୍ତି ଟଙ୍କା, ସରପଞ୍ଚ ପାଉଛି ଟଙ୍କା, ଇଏ ଆପଣଙ୍କର ୱାର୍ଡ଼ ମେମ୍ବର ପାଉଛି ଟଙ୍କା। ଏରେ ସାଧାରଣ ଗୋଟେ ପଞ୍ଚାୟତ ଅଫିସରେ ପିଅନ, ସିଏ କାମ କରି କରି ଆକ୍ରାନ୍ତ ହେଉଛି। 66 67 ବର୍ଷ ହେଲେ ଭାରତ 76 ବର୍ଷ ହେଲା ସ୍ୱାଧୀନ ହେଲା, ତାର ଟଙ୍କାଟା ଆମ ସୂତ୍ରରୁ ତାକୁ ଦେଇପାରିନି। ଆମ ସୂତ୍ରରୁ ସରକାରଙ୍କ ତରଫରୁ ଆମେ ଦେଇପାରିନୁ।
କିଛି ବି ମିଳୁନି।
ଡବଲ ଇଞ୍ଜିନ୍ କିଏ କ'ଣ ସିଏ ଯାହା ଆପଣ ମନ ହେଲା କ'ଣ 500 300 ଖର୍ଚ୍ଚ କରିବାକୁ ଦେଇଦେଲେ ସେ ହେଇଗଲା। ସେଇଟା କ'ଣ ଦରମା? ଆମର ରେଗୁଲାଟରି କରୁନାହାନ୍ତି, ଆମକୁ ସେ ନେଉନାହାନ୍ତି ଇଏରେ।
ଆମକୁ ମାନେ ଦେଖୁନାହାନ୍ତି ଆମ କାମ। ଆମ କାମ ଓଡ଼ିଶା ସାରା ଦେଖନ୍ତୁ, ସବୁ ପଞ୍ଚାୟତରେ ଆମେ କାମ କରୁଛୁ ନା ଆମେ ବଇଛୁ? ମାଗଣାରେ କାମ କରୁଛୁ। ଯେଉଁ ପଞ୍ଚାୟତର ଯେଉଁ ରୋଜଗାର ଅଛି, ସେଇ ପଞ୍ଚାୟତରୁ ସିଏ ମାନେ ଶାଗ ମାଛ ଦରରେ କାହାକୁ 1500, ମୋତେ ଦେଉଛନ୍ତି 1500, କିଏ ପାଉଛନ୍ତି 100, 150, 300, 400। ଏଇଥିରେ ସବୁ ପରିବାର ଚଳେ। ଏଇଠି ସବୁ ଚାଲିଛି ଇଏ ସବୁ କାମ। ଆମେ ଏମିତିଆ ସବୁ କାମ କରିବୁ? ଆମେ ଭାଇ କାହାର ଇଏ କରିନୁ ଏଇ ପର୍ଯ୍ୟନ୍ତ ସୁଦ୍ଧା। ଆମେ ସେଇଥିପାଇଁ କହୁ, ଆମେ ସ୍ୱଚ୍ଛ, ଆମର କାମ ସ୍ୱଚ୍ଛ, ଆମ ସମାଜ ସ୍ୱଚ୍ଛ। ସ୍ୱଚ୍ଛତା ହିଁ ଆମର ଲକ୍ଷ୍ୟ। ଆମେ ସବୁବେଳେ ଆମର ଗୋଟେ ଏରଞ୍ଚ ହାଟ, ଆମ ପଞ୍ଚାୟତର ହାଟ, ସେ ତାକୁ ସେ ମୋ ଜିମ୍ମେଦାରୀ ମୋତେ ଦେଇଛନ୍ତି। ଆମ ସାର୍ ବି ଅଛନ୍ତି, ସେ କହିଛନ୍ତି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ନିୟମ ଅନୁଯାୟୀ ଏରଞ୍ଚ ହାଟର ସବୁବେଳେ ଗୋଟେ ପରିଷ୍କାର ପରିଚ୍ଛନ୍ନତା ହେଉଛି ଆମର। ମୁଁ ଯାଇକିରି ସେଠି କାମ କରିଦିଏ। କ'ଣ ସିଏ କ'ଣ ସେତିକି ପଇସା ଦିଏ, ସେ କ'ଣ ମୋ ପେଟ ପୁରେ? ମୋର ସେସବୁ ଜିନିଷ ନାହିଁ।
ଆଚ୍ଛା, ଜଗନ୍ନାଥଙ୍କୁ କେତେ ମାନନ୍ତି?
ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଯାଇଥିଲି ବା ଏଇ ଗୁଣ୍ଡିଚା ବେଳେ ଯାଇଥିଲି। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ଯେଉଁ ଆମେ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଜଗଦ୍ଧିତା କୃଷ୍ଣା ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ହଁ, ଜଗନ୍ନାଥଙ୍କର ବହୁତ ଇଏ କରେ। ହଁ, ଆଉ କ'ଣ କହିବି, ପ୍ରଭୁ ସେ କୋଟି ଓଡ଼ିଆର ମଣି ବହୁତ। ମାନେ ସିଏ ତାଙ୍କର ମାନେ ଇଏ ନହେଲେ, ଆଶୀର୍ବାଦ ନହେଲେ ଗଛରେ ପବନ ହଲିବନି, ମାନେ ପବନ ନହେଲେ ଗଛ ହଲିବନି। ବୁଝିଲେ ଆଜ୍ଞା? ଇଏ ସବୁ ଜିନିଷ ତାଙ୍କ ଇଏରେ ସବୁ ଓଡ଼ିଶା ଚାଲିଛି, ଇଏ ପଞ୍ଚାୟତ ଚାଲିଛି, ମାନେ ଜିଲ୍ଲା ଚାଲିଛି, ବ୍ଲକ ଚାଲିଛି, ଓଡ଼ିଶା ଚାଲିଛି, ସବୁ ଦେଶ ଚାଲିଛି, ବିଶ୍ୱ ଚାଲିଛି। ଏ କେଉଁଦିନ ଯାଆନ୍ତେ ତାଙ୍କର ଦୟା ନଥିଲେ କିଛି ହବନି। ମୁଁ ଟିକେ ଆଜ୍ଞା ଭାଗବତ ପ୍ରେମୀ ପିଲା, ବୁଝିଲେ? ନୀଳାଚଳ ନିବାସ ଜଗନ୍ନାଥାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କର କଥା ପଚାରିଲେ ବହୁତ ଖୁସି ଲାଗିଲା ଆପଣଙ୍କୁ। ପ୍ରଣୟ ବାବୁ, ବହୁତ ବହୁତ ଧନ୍ୟବାଦ।